ପ୍ଲସ୍ ଖବର ହିଁ।
2024 ନିର୍ବାଚନ ନେଇ ଭୋଟରଙ୍କୁ ଗୁରୁମନ୍ତ୍ର ଦେଲେ ବିଜେପି ନେତୃବୃନ୍ଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନର ନବମ ବର୍ଷ ପୂର୍ତ୍ତି ଉପଲକ୍ଷେ ମହାକାଳପଡ଼ା ଭାଜପାର ଯୁବକର୍ମୀ ସୌଭାଗ୍ୟ ପରିଡ଼ାଙ୍କ ନେତୃତ୍ୱରେ ବ୍ଲକ ଅଧୀନସ୍ଥ ବଉଳଗଣି ପଞ୍ଚାୟତର କାଉଁସପାଳଠାରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମଞ୍ଚାସୀନ କର୍ମୀ ଭାବେ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ସମିତି ସଭ୍ୟ ରାମଚନ୍ଦ୍ର ରାଉତ, ସ୍ଥାନୀୟ ଯୁବକର୍ମୀ ସୌଭାଗ୍ୟ ପରିଡ଼ା ଏବଂ ଅନ୍ୟାନ୍ୟ ପଞ୍ଚାୟତିରାଜର ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଥିଲେ। ବୁଧବାର ପଞ୍ଚାୟତର ଛପାଲିଗଡ଼ାଠାରୁ କର୍ମୀମାନେ ରାଲିରେ ଆସି କାଉଁସପାଳ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଆୟୋଜିତ ସଭାସ୍ଥଳୀରେ ଯୋଗ ଦେଇଥିଲେ। ଶାସନ କାଳରୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତୈଷୀ ଯୋଜନା ବିଷୟରେ ଉପସ୍ଥିତ କର୍ମୀମାନଙ୍କୁ ବୁଝାଇଥିଲେ। କେନ୍ଦ୍ରୀୟ ଯୋଜନାକୁ ହାଇଜ୍ୟାକ୍ କରୁଥିବା ରାଜ୍ୟ ସରକାରଙ୍କୁ ଆଗାମୀ ସାଧାରଣ ନିର୍ବାଚନରେ କିଭଳି ଉଚିତ ଜବାବ ରଖିବେ, ଏନେଇ ଭୋଟରମାନଙ୍କ କାନରେ ଗୁରୁମନ୍ତ୍ର ଫୁଙ୍କିଥିଲେ। ସମ୍ବିଧାନକୁ ଭୁଲି ସଚିବଙ୍କ ସେବାରେ ନିୟୋଜିତ ରାଜ୍ୟର ବିଧାୟକ ଏବଂ ମନ୍ତ୍ରୀ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସଭାକୁ ସାଫଲ୍ୟମଣ୍ଡିତ କରିବା ନେଇ ନିର୍ବାଚିତ ଜନପ୍ରତିନିଧିଙ୍କ ମଧ୍ୟରେ ଜୋରଦାର ପ୍ରୟାସ ଚାଲିଛି। ସେପଟେ ଜନତାଙ୍କୁ ଭୁଲି ସଚିବଙ୍କୁ ସେବି ନିଜ ଟଳମଳ ଆସନର ସ୍ଥାୟିତ୍ୱ ନେଇ ଚିନ୍ତିତ ରହୁଛନ୍ତି। ନିର୍ବାଚିତ ପ୍ରତିନିଧିଙ୍କ ପରିବର୍ତ୍ତେ ସଚିବ ସଭା ସମିତିରେ ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନର ରୂପାନ୍ତରୀକରଣ ପାଇଁ ଅନୁଦାନ ରାଶି ଘୋଷଣା କରୁଛନ୍ତି। ପରେ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳର ସାଧାରଣ ଜନତାଙ୍କ ଭଳି ଧନ୍ୟବାଦ ସଭାରେ ଉପସ୍ଥିତ ହେଉଛନ୍ତି ଅଯୋଗ୍ୟ ରାଜ୍ୟ ସରକାରଙ୍କ ନିକର୍ମା ଜନପ୍ରତିନିଧି ବୋଲି ଅଭିଭାଷଣ ରଖିଥିଲେ ଭାଜପା ନେତୃବୃନ୍ଦ। ସେହିପରି ଆଗାମୀ ସାଧାରଣ ନିର୍ବାଚନୀ ଖର୍ଚ୍ଚ ଯୋଗାଡ଼ିବା ଲକ୍ଷ୍ୟରେ ରୂପାନ୍ତରୀକରଣ ନାଁରେ ପରୋକ୍ଷରେ ହରିଲୁଟ୍ ପାଇଁ ଯୋଜନା କରୁଥିବା ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ ଭାଜପା ନେତୃତ୍ୱ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ହଜାର ହଜାର କୋଟି ଟଙ୍କା ଆସୁଛି। ମୁଁ ଆଜି ତାର ଅବତାରଣା କଲି। 9 ବର୍ଷ ପୂର୍ତ୍ତିରେ 2014 ପର୍ଯ୍ୟନ୍ତ କ'ଣ ଥିଲା, 14ରୁ 23, 9 ବର୍ଷ ଭିତରେ କ'ଣ ହେଇଛି, ସବୁ ବିଷୟରେ ମୁଁ ପୁରା ପ୍ରାଞ୍ଜଳ ଭାବରେ ଧାରଣା ଦେଲି। କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଆସୁଛି। ଗୋଟେ ଛୋଟିଆ ଉଦାହରଣ ଦେଉଛି, ଆୟୁଷ୍ମାନ ଯୋଜନା ଏଠି କାର୍ଯ୍ୟକାରୀ ହେଉନି, ଲୋକମାନେ ବଞ୍ଚିତ ହେଉଛନ୍ତି। ରେଲୱେର ହଜାର ହଜାର କୋଟି ଟଙ୍କା ଆସିଲା ବେଳେ ଏମାନେ ଜାଗା ଯୋଗାଇ ପାରୁନାହାନ୍ତି, ତେଣୁ ଟ୍ରେନ୍ ଲାଇନ୍ର ଏକ୍ସପାନ୍ସନ୍ ହେଇପାରୁନି। ତେଣୁ କେନ୍ଦ୍ରୀୟ ଯୋଜନାକୁ ଏମାନେ ନିଜର ଷ୍ଟିକରିଂ କରି, ମାନେ ଓଲ୍ଡ ୱାଇନ୍ ନ୍ୟୁ ବଟଲ୍ କରି ଏମାନେ ବିକିବାକୁ ବସିଛନ୍ତି। ଶୁଣନ୍ତୁ, ଇଏ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଆଗରୁ କ'ଣ, ଏବେ କ'ଣ, ମନ୍ତ୍ରୀ କହିଲେ ସରକାର ଏବଂ ଆଇଏଏସ୍ ଅଫିସର ମାନେ ଏକ୍ଜିକ୍ୟୁଟିଭ୍, ଏମାନେ ଲେଜିସ୍ଲେଟିଭ୍। ଲେଜିସ୍ଲେଟିଭ୍ ପାଖରେ ସବୁବେଳେ ଏକ୍ଜିକ୍ୟୁଟିଭ୍ ଉତ୍ତରଦାୟୀ। ଲେଜିସ୍ଲେଟିଭ୍ ମାନେ ହେଉଛନ୍ତି ବିଧାୟକ, ମନ୍ତ୍ରୀ, ସାଂସଦ। ତେଣୁ ସେମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ, କିନ୍ତୁ ଲୋକ ତାଙ୍କୁ ଆଉ 5 ପଇସାରେ ପଚାରୁନାହାନ୍ତି। ଲୋକ ସିଧାସଳଖ ଏକ୍ଜିକ୍ୟୁଟିଭ୍ ସହିତ ସମ୍ପର୍କ ରଖିଲେଣି। ଇଏ ଆଗାମୀ ଦିନରେ ଏକ ଭୟଙ୍କର ପରିସ୍ଥିତି ହେବ। ଲୋକମାନେ ଏ ବିଧାୟକମାନଙ୍କୁ ପଚାରିବେ ନାହିଁ। ବିଧାୟକ ଯେବେ ଯିବେ ଭୋଟ ମାଗିବା ପାଇଁ, ପଚାରିବେ ଯେ ତମେ କୁଆଡ଼େ ଆସିଛ, ଆମର ସେଇ ବାବୁ ଦରକାର। ତେଣୁ ଏମାନଙ୍କର ଗୁରୁତ୍ୱ କିଛି ରହିବନି। ଏମିତି ହେଇପାରେ ଲୋକ ଚପଲ ମାଳ ବି ୟାଙ୍କ ବେକରେ ପିନ୍ଧେଇ ପାରନ୍ତି। ତୁମେ ରାମଚଣ୍ଡୀକୁ ପଇସା ଦେଇପାରିଲନି, ସିଏ ସେକ୍ରେଟାରୀ ଆସିଥିଲେ 4 କୋଟି ଦେଲେ, ତୁମେ କ'ଣ 15 ବର୍ଷ କରୁଥିଲ?
ବଉଳକୋଳି ପଞ୍ଚାୟତର କାଉଁସିପାଳ ବାତ୍ୟାଶ୍ରୟସ୍ଥଳୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷର ସୁଶାସନ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଗୋଟିଏ କର୍ମୀ ସମ୍ମିଳନୀ କରାଯାଇଥିଲା। ଏହି କର୍ମୀ ସମ୍ମିଳନୀ ମାଧ୍ୟମରେ ଲୋକମାନଙ୍କର ବିଭିନ୍ନ ସମସ୍ୟା ଏବଂ କେନ୍ଦ୍ରୀୟ ଅନୁଦାନ କ'ଣ କ'ଣ ମିଳୁଛି, ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ଲୋକମାନେ ସେଥିରୁ ଉପକୃତ ହେଉଛନ୍ତି କି ନାହିଁ, ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଯାଉଥିଲା।
ଓଡ଼ିଶା ପ୍ଲସ୍ ଖବର ହିଁ।